ରାଜଧାନୀରେ ରୋବୋଟିକ୍ ଚିକିତ୍ସା ଏହା ତ ଶୁଣିବା ପରେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଚିକିତ୍ସା ବିଜ୍ଞାନରେ ଅନେକ ଗୁଡ଼ିଏ ନୂଆ ଟେକ୍ନୋଲୋଜିର ବ୍ୟବହାର ବର୍ତ୍ତମାନ ସମୟରେ କରାଯାଉଛି। ଔଷଧ କଥା କୁହାଯାଉ କିମ୍ବା ଚିକିତ୍ସା ପ୍ରଣାଳୀ କଥା, ସବୁବେଳେ ନୂଆ ନୂଆ ପ୍ରଣାଳୀର ଉଦ୍ଭାବନ କରିବା ପାଇଁ ଡାକ୍ତରମାନେ ମଧ୍ୟ ଆଗେଇ ଆସିଥାନ୍ତି ଏବଂ ଏଥିରୁ ବାଦ୍ ପଡ଼ିନାହିଁ ନୂତନ କୌଶଳ ଆଧାରରେ ପ୍ରସ୍ତୁତ ହୋଇଥିବା ଯନ୍ତ୍ରପାତି। ଠିକ୍ ଏହି କ୍ରମରେ ଆରମ୍ଭ ହୋଇଛି ରାଜଧାନୀରେ ରୋବୋଟିକ୍ ଚିକିତ୍ସା। ରୋବୋଟ ସାହାଯ୍ୟରେ ଚିକିତ୍ସା କରାଯାଉଛି। କିଛି ସ୍ପେସିଫାଇଡ୍ ବା କିଛି ରୋଗ ରହିଛି ଯେଉଁଗୁଡ଼ିକର ଚିକିତ୍ସା ଏହି ରୋବୋଟ ମାଧ୍ୟମରେ କରାଯାଉଛି। ଯେଉଁମାନେ ଠିକ୍ ଭାବେ ଚାଲିପାରୁନାହାନ୍ତି କିମ୍ବା କୌଣସି ଅଙ୍ଗ ଖରାପ ହୋଇଯାଇଛି, ସେମାନଙ୍କୁ ଏହି ମେସିନ୍ ସାହାଯ୍ୟରେ ବା ଏହି ରୋବୋଟ ସାହାଯ୍ୟରେ ଚିକିତ୍ସା କରାଯାଉଛି। କ୍ୟାପିଟାଲ ହସ୍ପିଟାଲ ସ୍ଥିତ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କ୍ୟାମ୍ପସରେ ସ୍ନାୟୁଗତ ସମସ୍ୟା ଏବଂ ଟ୍ରମାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟାଧୁନିକ ରୋବୋଟିକ୍ ଚିକିତ୍ସା ଆରମ୍ଭ ହୋଇଛି। ରାଜ୍ୟରେ ଏଭଳି ରୋବୋଟିକ୍ ଚିକିତ୍ସା ପ୍ରଥମ ଥର ପାଇଁ କରାଯାଉଛି। ତେବେ ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଉଦ୍ଦୀପନା ମଧ୍ୟ ରହିଛି ଯେ ଯେଉଁମାନେ ଚାଲିପାରୁନାହାନ୍ତି, ହୁଏତ ଏହି ଚିକିତ୍ସା ମାଧ୍ୟମରେ ଖୁବ୍ ଶୀଘ୍ର ସେମାନେ ଆରୋଗ୍ୟ ହେବେ। ତ ଏହାରି ଭିତରେ ଯାହା କୁହାଯାଉଛି ଯେ ପାଖାପାଖି ଦେଶରେ 8ଟି ସ୍ଥାନରେ ଏଭଳି ଭାବରେ ରୋବୋଟ ଜରିଆରେ ଚିକିତ୍ସା କରାଯାଇଥାଏ। ତେବେ ଗତ ମାସଠାରୁ ଏଭଳି ପ୍ରଣାଳୀରେ ଚିକିତ୍ସା କରାଯିବା ଆରମ୍ଭ କରାଯାଉଛି ଏବଂ ଏହାରି ଭିତରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ଏସ୍ଆଇଡିଆର୍ ପରିସରରେ ନୂତନ ଭାବେ ଆରମ୍ଭ ହୋଇଛି ଏହି ଉନ୍ନତ ପୁନର୍ବାସ କେନ୍ଦ୍ର ବା ଏଆର୍ସି। ଏଥିରେ ଭିନ୍ନକ୍ଷମ ହୋଇଯାଇଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ବା ସହାୟତାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରିବା ସହିତ ସ୍ନାୟୁଗତ ସମସ୍ୟା ଯୋଗୁଁ ଚଲାବୁଲା କରିପାରୁନଥିବା ବ୍ୟକ୍ତିମାନଙ୍କ ପାଇଁ ରୋବୋଟିକ୍ ଅର୍ଥୋସିସ୍ ମେସିନ୍ ଲୋଟୋମ୍ୟାକ୍ ପ୍ରୋ ଖୋଲାଯାଇଛି। ରୋବୋଟିକ୍ ଅର୍ଥୋସିସ୍ର ମୁଖ୍ୟ ଉଦ୍ଦେଶ୍ୟ ମେସିନ୍ ସହାୟତାରେ ଜଣକୁ ଚଲାଇବା। ଏହା ସହ ଅକ୍ଷମତାର ଶିକାର ହୋଇଥିବା ଲୋକଟିକୁ ଅଧିକ ଉତ୍ସାହିତ କରିବା ପାଇଁ ଏଥିରେ ଗେମ୍ ମଧ୍ୟ ଫିଟ୍ କରାଯାଇଛି। ଉଭୟ ଶିଶୁ ବୟସ୍କଙ୍କ ପାଇଁ ଭିନ୍ନ ଭିନ୍ନ ମେସିନ୍ ରହିଛି। ଦୈନିକ 8ରୁ 10 ଜଣ ବ୍ୟକ୍ତି ଏଥିରେ ଚିକିତ୍ସା ପାଉଛନ୍ତି ବା ଏହାଦ୍ୱାରା ସେମାନଙ୍କର ଚିକିତ୍ସା କରାଯାଉଛି। ମେରୁଦଣ୍ଡ ଆଘାତ, ଟ୍ରୋମା, ଷ୍ଟ୍ରୋକ୍ ଏଭଳି ଭାବରେ ରୋଗଗୁଡ଼ିକର ନିରାକରଣ ପାଇଁ ରୋବୋଟିକ୍ ଅର୍ଥୋସିସ୍ ଫାଇଦା ଦେଇପାରିବ ବୋଲି ସୂଚନା ରହୁଛି ବା ଯାହା ଆନାଲିସିସ୍ କରାଯାଉଛି। ମେସିନ୍ରେ ଏକ ଟ୍ରେଡମିଲ୍ ରହିଛି। ଲୋକଙ୍କର ବା ବ୍ୟକ୍ତିଙ୍କର ଓଜନ ଏବଂ ଉଚ୍ଚତା ମପାଯିବା ପରେ ଏଥିରେ ଚାଲିବା ପାଇଁ ଗୋଡ଼ ଏବଂ ଦେହ ବନ୍ଧା ଯାଇଥାଏ। ଏହାପରେ ମେସିନ୍ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚଲାଇବାକୁ ଆରମ୍ଭ କରିଥାଏ, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଚାଲିପାରୁନଥିବା ବ୍ୟକ୍ତିଟିଏ ଚାଲିବାକୁ ଆରମ୍ଭ କରିଥାଏ। ବ୍ୟକ୍ତିଙ୍କୁ ସହାୟତା କରିବା ପାଇଁ ଫିଜିଓଥେରାପିଷ୍ଟ ମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କୁ ପାଖାପାଖି 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ଏଥିରେ ଚାଲିବାକୁ ପଡ଼ିଥାଏ। ଏହା ସହ ସମ୍ପୃକ୍ତ ବ୍ୟକ୍ତିଙ୍କର ସମସ୍ତ ତଥ୍ୟ କମ୍ପ୍ୟୁଟର ଜରିଆରେ ମଧ୍ୟ ରେକର୍ଡ କରାଯାଇଥାଏ। ପରବର୍ତ୍ତୀ ସମୟରେ ଏହା ଚିକିତ୍ସାରେ ସହାୟତା କରିଥାଏ। ଜଣେ ବ୍ୟକ୍ତିଙ୍କୁ 2ରୁ 3 ମାସ ଧରି ଏହି ରୋବୋଟିକ୍ ଟ୍ରେଡମିଲ୍ରେ ଚାଲିବାକୁ ପଡୁଥିବା ଜଣାପଡୁଛି। ସେପରି ହାତ ପକ୍ଷାଘାତ ପାଇଁ ଆର୍ମିଓ ସ୍ପ୍ରିଙ୍ଗ ମେସିନ୍ ମଧ୍ୟ ରଖାଯାଇଛି। ରୋବୋଟିକ୍ ଅର୍ଥୋସିସ୍ ପାଇଁ 5 ଜଣ ଫିଜିଓଥେରାପିଷ୍ଟ ମଧ୍ୟ ରହିଛନ୍ତି। ଏହା ମେସିନ୍ ଚଳାଇବା ପାଇଁ ସ୍ୱିଜରଲ୍ୟାଣ୍ଡର ଟ୍ରେନର ଫିଜିଓଥେରାପିଷ୍ଟକୁ 3 ଦିନ ମଧ୍ୟ ତାଲିମ ଦେଇଛନ୍ତି। ତ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଯେତେବେଳେ ଏଭଳି ଚିକିତ୍ସା କରାଯାଉଛି, ତାକୁ ନେଇ ସମସ୍ତଙ୍କ ମନରେ ଏକ ଉତ୍ସାହ ଏବଂ ଉଦ୍ଦୀପନା ବର୍ତ୍ତମାନ ସମୟରେ ଏଇଥିପାଇଁ ଜାଗ୍ରତ ହେଉଛି ଯେ ଉନ୍ନତ ପ୍ରଣାଳୀ ମାଧ୍ୟମରେ ଯେଉଁ ସବୁ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି, ହୁଏତ ତାକୁ ଏଡ଼ାଇ ଦେଇପାରିବେ। ତେବେ କ'ଣ ଏହି ମେସିନ୍, କେଉଁଭଳି ଭାବରେ ଏହି ରୋବୋଟିକ୍ ଚିକିତ୍ସା କରାଯାଉଛି କ୍ୟାପିଟାଲ ହସ୍ପିଟାଲରେ, ସେ ନେଇ ଅଧିକ ତଥ୍ୟ ଉପରେ ଆମେ ନଜର ପକାଇବା। ତେବେ ରାଜ୍ୟରେ ପ୍ରଥମ କରି ଏଭଳି ରୋବୋଟିକ୍ ଚିକିତ୍ସା ଆରମ୍ଭ କରାଯାଇଛି। ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଏଭଳି ଚିକିତ୍ସା କରାଯାଉଛି। କ୍ୟାପିଟାଲ ହସ୍ପିଟାଲରେ ରୋବୋଟିକ୍ ଅର୍ଥୋସିସ୍ ମେସିନ୍ ଲୋକମୋଟ ପ୍ରୋ ସେସନ ବା ପ୍ରୋ ବିଭାଗ ଖୋଲାଯାଇଛି, ଯେଉଁଥିରେ ରୋବୋଟ ସାହାଯ୍ୟରେ ଚିକିତ୍ସା କରାଯାଉଛି। ଗତ ମାସଠାରୁ ରୋବୋଟିକ୍ ଚିକିତ୍ସା ଆରମ୍ଭ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେଉଛି ଏବଂ ଏଭଳି ଚିକିତ୍ସା ପାଇଁ ସମସ୍ତେ ଲାଭବାନ ହେଉଥିବା ମଧ୍ୟ ଆଶା କରାଯାଉଛି, କାରଣ ଯେଉଁ ଇମ୍ପ୍ରୁଭମେଣ୍ଟ କଥା କୁହାଯାଏ, ଯେଉଁ କମ୍ପ୍ୟୁଟର ଜରିଆରେ ରେକର୍ଡ କରାଯାଉଛି, ସେଥିରୁ ମଧ୍ୟ ଏଭଳି ରିପୋର୍ଟ ସାମ୍ନାକୁ ଆସୁଛି ବୋଲି କୁହାଯାଇପାରିବ। ଭିନ୍ନକ୍ଷମଙ୍କ ପାଇଁ ଏହି ଆଧୁନିକ ଚିକିତ୍ସା ପ୍ରଣାଳୀ ଏକ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେଉଛି ବୋଲି ମଧ୍ୟ ଅନେକ ଆଲୋଚନା କରୁଛନ୍ତି। ଚଲାବୁଲା କରିପାରୁନଥିବା ବ୍ୟକ୍ତିଙ୍କ ପାଇଁ ଏହି ରୋବୋଟିକ୍ ଚିକିତ୍ସା ବେଶ ଉପଯୋଗୀ, କାରଣ କୁହାଯାଉଛି ଯେ ଯେଉଁମାନେ ଚାଲିପାରୁନାହାନ୍ତି କିମ୍ବା ସ୍ନାୟୁରେ କିଛି ଅସୁବିଧା ରହିଛି, ସ୍ନାୟୁ ରୋଗ ରହିଛି, ସେମାନଙ୍କ ପାଇଁ ଏହି ରୋବୋଟିକ୍ ଚିକିତ୍ସା ବେଶ ଗୁରୁତ୍ୱପୂର୍ଣ୍ଣ। ତ ଏହାରି ଭିତରେ ରୋଗୀଙ୍କୁ ଉତ୍ସାହିତ କରିବା ପାଇଁ ଗେମ୍ ଖେଳିବାର ବ୍ୟବସ୍ଥା ମଧ୍ୟ ରହିଛି। ଯେତେବେଳେ କୁହାଯାଉଛି ଯେ ପାଖାପାଖି 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ସେଇ ଟ୍ରେଡମିଲ୍ରେ ଚାଲିବାକୁ ପଡ଼ିବ, ତ ସେ ପର୍ଯ୍ୟନ୍ତ ଗେମ୍ ଖେଳିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ରୋଗୀମାନଙ୍କୁ ଫାଇଦା ଦେଉଥିବା ମଧ୍ୟ କୁହାଯାଉଛି।
ଶିଶୁ ଏବଂ ବୟସ୍କଙ୍କ ପାଇଁ ଭିନ୍ନ ଭିନ୍ନ ମେସିନ୍ ରଖାଯାଇଛି, କାରଣ ବୟସ ଅନୁଯାୟୀ, ଉଚ୍ଚତା ଅନୁଯାୟୀ ତାଙ୍କର ସ୍ପିଡକୁ ମପା ଯାଇଥାଏ। ତ ସେଥିପାଇଁ ଛୋଟ ଶିଶୁ ଏବଂ ବୟସ୍କଙ୍କ ପାଇଁ ଭିନ୍ନ ଭିନ୍ନ ମେସିନ୍ ରଖାଯାଇଛି। ପ୍ରତିଦିନ 8ରୁ 10 ଜଣଙ୍କର ଚିକିତ୍ସା କରାଯାଉଛି ଏହି ମେସିନ୍ ଜରିଆରେ। ପ୍ରତ୍ୟେକ ଦିନ 8ରୁ 10 ଜଣ ରୋଗୀ ଲାଭାନ୍ୱିତ ହେଉଛନ୍ତି ବୋଲି କୁହାଯାଇପାରିବ। ଦେଶର ମାତ୍ର 8ଟି ସ୍ଥାନରେ ଏଭଳି ରୋବୋଟିକ୍ ଚିକିତ୍ସାର ବ୍ୟବସ୍ଥା ରହିଛି। କିନ୍ତୁ ଏସବୁ ଭିତରେ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ରୋବୋଟ ଜରିଆରେ ଅପରେଟ୍ କରାଯାଉଛି ବା ଅପରେସନ କରାଯାଉଛି, ଯାହା ଜୁଲାଇ 2006 ମସିହାରେ ଦିଲ୍ଲୀରେ ଥିବା ଏମ୍ସରେ ପ୍ରଥମ ଥର ପାଇଁ ରୋବୋଟ ଜରିଆରେ ଚିକିତ୍ସା ପ୍ରଣାଳୀକୁ ଆପଣାଯାଇଥିଲା। କିନ୍ତୁ ଏହାରି ଭିତରେ ରାଜ୍ୟରେ ଏହା ପ୍ରଥମ ଥର ହୋଇଥିବାରୁ ସମଗ୍ର ରାଜ୍ୟବାସୀଙ୍କ ମଧ୍ୟରେ ଏକ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତ ଏଇ ଯେଉଁ ରୋବୋଟିକ୍ ଚିକିତ୍ସା ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି, ତାଦ୍ୱାରା କେଉଁ ସବୁ ରୋଗର ଚିକିତ୍ସା କରାଯାଇପାରିବ ବା କେଉଁ କେଉଁ ରୋଗକୁ ଏହି ରୋବୋଟିକ୍ ଚିକିତ୍ସା ଦ୍ୱାରା ଭଲ କରାଯାଇପାରିବ? ମେରୁଦଣ୍ଡରେ ଯଦି ଆଘାତ ଲାଗିଛି ଆପଣମାନଙ୍କର ବା ଟ୍ରମା ରହିଛି କିମ୍ବା ଷ୍ଟ୍ରୋକ୍ ରହିଛି, ତେବେ ଆପଣ ଏହି ରୋବୋଟିକ୍ ଚିକିତ୍ସା କରାଇପାରିବେ। ଠିକ୍ ସେହିଭଳି ଭାବରେ ପାର୍କିନସନ୍ ବା ହାତ ଥରିବା, ଅନେକ ସମୟରେ ଅନେକ ଜଣଙ୍କର ହାତ ଥରିବା ମଧ୍ୟ ପରିଲକ୍ଷିତ ହୋଇଥାଏ, ଯାହାକୁ ପାର୍କିନସନ୍ ବୋଲି କୁହାଯାଇଥାଏ। ଯଦି ସେଇ ରୋଗର ଆପଣ ଆକ୍ରାନ୍ତ ହୋଇଛନ୍ତି, ତେବେ ମଧ୍ୟ ଏହି ରୋବୋଟିକ୍ ଚିକିତ୍ସା ଆପଣଙ୍କୁ ଠିକ୍ କରିପାରିବ। ଏଭଳି ଏକ ଆଶା ବର୍ତ୍ତମାନ ସମୟରେ ଜାଗ୍ରତ ହେଉଛି। ମସ୍କ୍ୟୁଲାର ଡିଷ୍ଟ୍ରୋଫିର ଶିକାର ହୋଇଥିବା ବ୍ୟକ୍ତି ମଧ୍ୟ ଏହି ରୋବୋଟିକ୍ ଚିକିତ୍ସାର ଲାଭ ଉଠାଇ ପାରିବେ ଏବଂ ଯାହା କୁହାଯାଏ, ଦିଲ୍ଲୀରେ ବା ଦେଶରେ ପାଖାପାଖି 8ଟି ସ୍ଥାନରେ ଏଭଳି ରୋବୋଟିକ୍ ଚିକିତ୍ସାର ଫାଇଦା ମିଳୁଛି ବା ରୋବୋଟିକ୍ ଚିକିତ୍ସା କରାଯିବାର ସ୍ଥାନ ରହିଛି। ଯଦି ଆମେ ଦେଖିବା ପାଇଁ ଯିବା କେଉଁ ସବୁ ରାଜ୍ୟରେ ବା କେଉଁ ସବୁ ସ୍ଥାନରେ ଏଭଳି ଭାବରେ ରୋବୋଟିକ୍ ଚିକିତ୍ସା କରାଯାଉଛି, ତେବେ ଦିଲ୍ଲୀ ଆସୁଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ ଏଭଳି ଚିକିତ୍ସା କରାଯାଉଛି। ଜୁଲାଇ 2006ରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଥିବା ଏମ୍ସରେ ରୋବୋଟିକ୍ ଚିକିତ୍ସା ପ୍ରଥମ ଥର ପାଇଁ ଦେଶରେ କରାଯାଇଥିଲା। ମୁମ୍ବାଇରେ ମଧ୍ୟ ରୋବୋଟିକ୍ ଚିକିତ୍ସା ପ୍ରଣାଳୀକୁ ଆପଣାଯାଇଛି। ମୁମ୍ବାଇରେ ଅନେକ ହସ୍ପିଟାଲରେ ଯଦି ଆମେ ଦେଖିବା ପାଇଁ ଯିବା, ରୋବୋଟ ଜରିଆରେ ଚିକିତ୍ସା କରାଯାଉଛି। ସମାନ ଢଙ୍ଗରେ ବେଙ୍ଗାଲୁରୁରେ ମଧ୍ୟ ରହିଛି ରୋବୋଟିକ୍ ଚିକିତ୍ସା କରାଯିବା ପାଇଁ ସେଣ୍ଟର ରହିଛି। ଅନ୍ୟପକ୍ଷରେ ଚେନ୍ନାଇରେ ମଧ୍ୟ ଯେତେବେଳେ ଅନେକ ସମୟରେ ଭେଲୋର ଯାଇଥାନ୍ତି ଅନେକ ଜଣ ରୋଗର ଚିକିତ୍ସା କରାଇବା ପାଇଁ, ଚେନ୍ନାଇରେ ମଧ୍ୟ ଏହି ଅତ୍ୟାଧୁନିକ ସୁବିଧା ବର୍ତ୍ତମାନ ସମୟରେ ଉପଲବ୍ଧ ରହିଛି ବା ଏହି ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀକୁ ଆପଣାଇଛନ୍ତି ସମସ୍ତେ। କିନ୍ତୁ ଏସବୁ ଭିତରେ ରୋବୋଟିକ୍ ଚିକିତ୍ସାର ଫାଇଦା କ'ଣ, ତାକୁ ନେଇ ହୁଏତ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ। ଯେତେବେଳେ ଡାକ୍ତର ଚିକିତ୍ସା କରୁଛନ୍ତି, ସେତେବେଳେ ସିଓରିଟି ରହୁଛି ଯେ ଡାକ୍ତର ଠିକ୍ ଭାବରେ ଚିକିତ୍ସା କରିବେ। କିନ୍ତୁ ଯେତେବେଳେ ରୋବୋଟ ବା ଏକ ଯାନ୍ତ୍ରିକ ଜିନିଷ ଚିକିତ୍ସା କରୁଛି, ତାକୁ ନେଇ ହୁଏତ ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଥିବ। କିନ୍ତୁ ଏହି ରୋବୋଟିକ୍ ଚିକିତ୍ସା ଦ୍ୱାରା କମ୍ ଯନ୍ତ୍ରଣା ମିଳିଥାଏ, ଏନେଇ ମଧ୍ୟ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେଥିରେ ପ୍ରମାଣିତ ମଧ୍ୟ ହୋଇଛି ଯେ ରୋବୋଟିକ୍ ଚିକିତ୍ସା ଦ୍ୱାରା ଯେଉଁ ରୋଗୀ ରହିଛନ୍ତି ତାଙ୍କୁ କମ୍ ଯନ୍ତ୍ରଣା ହେବ। ଦାଗ ବା ଯେତେବେଳେ ଆପଣମାନେ ଅପରେଟ୍ କରୁଛନ୍ତି ବା ଅପରେସନ କରାଯାଉଛି କିମ୍ବା ଅନ୍ୟ କୌଣସି ଚିକିତ୍ସା କରାଯାଉଛି, ଦାଗ ପଡ଼ିବାର ଅନେକ ସମୟରେ ଆଶଙ୍କା ରହିଥାଏ, କିନ୍ତୁ ସେଟା କମ୍ ହେବ ବା କମ୍ ଦାଗ ପଡ଼ିପାରିବ। ଇନଫେକ୍ସନ ହେବାର ବହୁ କମ୍ ବା ସଂକ୍ରମଣ ହେବାର ବହୁ କମ୍ ସମ୍ଭାବନା ରହିଥାଏ ଏବଂ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ ମଧ୍ୟ କରିପାରିବେ। ଯେଉଁ ରୋଗୀମାନେ ରହିଛନ୍ତି, ରୋବୋଟିକ୍ ଚିକିତ୍ସା ଦ୍ୱାରା ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବା ବୋଲି ମଧ୍ୟ କୁହାଯାଇଥାଏ। ଏବଂ ହସ୍ପିଟାଲରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ହସ୍ପିଟାଲରେ ଅନେକ ଦିନ ଧରି ରହିବାକୁ ହୁଏ, ସେତେବେଳେ ଯଦି ଆପଣ କୌଣସି ପ୍ରାଇଭେଟ୍ ମେଡିକାଲକୁ ଯାଉଛନ୍ତି, ତେବେ ଅନେକ ଗୁଡ଼ିଏ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ଯଦି ଆପଣ ସରକାରୀ ଡାକ୍ତରଖାନାରେ ରହୁଛନ୍ତି, ତେବେ ଅନେକ ଦିନ ଧରି ରହିବା ପରେ ଅନେକ ଗୁଡ଼ିଏ ବିଲ୍ ମଧ୍ୟ ଦେବାକୁ ପଡ଼ିଥାଏ। ତ ଏସବୁ ଭିତରେ ହସ୍ପିଟାଲରେ କମ୍ ଦିନର ରହଣି ହୋଇଥାଏ, ତେଣୁକରି ଏହି ରୋବୋଟିକ୍ ଚିକିତ୍ସା ଅନେକଙ୍କୁ ଫାଇଦା ଦେଇପାରିବ ବୋଲି କୁହାଯାଉଛି। ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ବିଶ୍ୱଜିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପ୍ରଥମେ ରାଜ୍ୟରେ ପ୍ରଥମ କରି ଏଭଳି ରୋବୋଟିକ୍ ଚିକିତ୍ସା କରାଯାଉଛି। ସାଧାରଣ ରୋଗୀ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ଯେତେବେଳେ ଆପଣ ଏ ରିପୋର୍ଟ କଭର କରୁଥିଲେ, କେତେ ଉତ୍ସାହିତ ଥିଲେ ସେମାନେ?
ଦେଖନ୍ତୁ, ଲୋକ ରୋଗୀମାନଙ୍କ ଭିତରେ ନିହାତି ଭାବେ ଗୋଟେ ଉତ୍ସାହିତ ହୋଇ ରହିଥିଲେ, କାରଣ ପ୍ରଥମ ଥର ପାଇଁ ଏକ ରୋବୋଟିକ୍ ଚିକିତ୍ସା ଆରମ୍ଭ କରାଯାଇଛି ରାଜ୍ୟ ସରକାର, ଯାହାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଯାହାକୁ ରୋବୋଟିକ୍ ଅର୍ଥୋସିସ୍ ବୋଲି କୁହାଯାଉଛି। ସ୍ନାୟୁଜନିତ ରୋଗ ହେଉ କିମ୍ବା ମେରୁଦଣ୍ଡର ଆଘାତ ହେଉ କିମ୍ବା ଟ୍ରମାର ଶିକାର ହୋଇଥିବା ରୋଗୀମାନଙ୍କୁ ଏହି ଚିକିତ୍ସା ଦିଆଯାଉଛି। ସେମାନଙ୍କ ଭିତରେ ଏକ ଦମ୍ଭ ଆସୁଛି। ଦୁଇଟି ମେସିନ୍ ରଖାଯାଇଛି, ଛୋଟ ପିଲାମାନଙ୍କ ପାଇଁ ଗୋଟେ, ବୟସ୍କ ଲୋକମାନଙ୍କ ପାଇଁ ଗୋଟେ, ଦୁଇଟି ମେସିନ୍ ରଖାଯାଇଛି। ଏବଂ ଏଇ ଯେଉଁ ମେସିନ୍ ରହିଛି ସେଟା ସ୍ନାୟୁ ରୋଗ, ଯଦି କୌଣସି ମେରୁଦଣ୍ଡରେ ଆଘାତ ଲାଗିଥାଏ କିମ୍ବା ଟ୍ରମା ହୋଇଥାଏ କିମ୍ବା ହାତ ଥରେ, କିଛି କିଛି ଲୋକଙ୍କର ହଉ, ଯୁବକମାନଙ୍କର ହଉ, କମ୍ ବୟସରୁ ଲୋକମାନଙ୍କର ହାତ ଥରେ, ଏଇ ଚିକିତ୍ସା ମଧ୍ୟ କରାଯିବ। ତା ପାଇଁ ମଧ୍ୟ ସ୍ୱତନ୍ତ୍ର ମେସିନ୍ ରଖାଯାଇଛି, ରୋବୋଟ ମେସିନ୍ ରହିଛି, ଯାହାକୁ ରୋବୋଟିକ୍ ଅର୍ଥୋସିସ୍ ବୋଲି କହୁଛନ୍ତି। ଦ୍ୱିତୀୟତଃ କାରଣ ହେଲା ମେରୁଦଣ୍ଡରେ ଆଘାତ, କୌଣସି ଦୁର୍ଘଟଣାରେ ହେଉ କିମ୍ବା କିଛି ଲୋକଙ୍କର ଜନ୍ମରୁ ମଧ୍ୟ କିଛି ଚାଲିବାରେ ପ୍ରୋବ୍ଲେମ୍ ହୋଇଥାଏ ଏବଂ କିଛି କିଛି ଲୋକଙ୍କର ଗୋଟିଏ ଗୋଡ଼ ପାରାଲିସିସ୍ ହୋଇଯାଇଥାଏ କିମ୍ବା ସେମାନଙ୍କୁ ଚାଲିବାରେ ସମସ୍ୟା ହେଇଥାଏ। ଏଇ ଯେଉଁ ସ୍ନାୟୁଜନିତ ରୋଗ ସବୁ ରହିଛି, ଏହାକୁ ଚିକିତ୍ସା କରିବା ପାଇଁ ରୋବୋଟିକ୍ ଅର୍ଥୋସିସ୍ର ବ୍ୟବହାର କରାଯାଉଛି, ରୋବୋଟର ବ୍ୟବହାର କରାଯାଉଛି। ଏବଂ ଏଇ ଯେଉଁ ମେସିନ୍ ରହିଛି, ଏହା ରାଜ୍ୟ ସରକାର ଏକ NGO ସହିତ ମିଳିତ ଭାବରେ ତିଆରି କରାଯାଇଛି। ଏହାକୁ ସୁଇଜରଲ୍ୟାଣ୍ଡରୁ ମଗାଯାଇଛି ଏ ମେସିନ୍କୁ ଏବଂ ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ଏହାକୁ ବ୍ୟବହାର କରାଯାଉଛି। ପ୍ରତ୍ୟେକ ଦିନ 8ରୁ 10 ଜଣ ଲୋକ ହେଉଛନ୍ତି, ଯାହା ଆମେ ସେଠାରେ ଯାଇକି ଦେଖିଲୁ ଏବଂ ପ୍ରାୟ ଗୋଟେ ଚିକିତ୍ସା ନେବା ପାଇଁ 45 ମିନିଟ୍ରୁ 1 ଘଣ୍ଟା ସମୟ ଲାଗୁଛି। ସାଧାରଣତଃ କ'ଣ ହେଇଥାଏ, ଆମ ସେଲ୍ ଗୁଡ଼ାଏ ଡେଡ୍ ହେଇଯାଇଥାଏ। ସେ ଏଇ ମେସିନ୍ ଦ୍ୱାରା, ଏଇ ରୋବୋଟିକ୍ ମେସିନ୍ ଦ୍ୱାରା ସେ ସେଲ୍ ଗୁଡ଼ିକୁ ଆକ୍ଟିଭ୍ କରାଯାଉଛି, ଯାହାଦ୍ୱାରା ଲୋକମାନଙ୍କ ଭିତରେ ବା ରୋଗୀମାନଙ୍କ ପାଖରେ ଗୋଟେ ମନୋବଳ ବୃଦ୍ଧି ପାଉଛି, କିଭଳି ଭାବରେ ସେମାନେ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ଫଙ୍କସନ୍ କରିପାରିବେ।
ନିହାତି ଭାବରେ ବିଶ୍ୱଜିତ, ଯାହା ଆପଣ କହୁଛନ୍ତି ଉତ୍ସାହ ଦେଖିବାକୁ ମିଳୁଛି ତା ଗୋଟିଏ ପଟେ, କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ପାଇଁ ଯିବା, ପ୍ରତ୍ୟେକ ସମୟରେ ଯେତେବେଳେ ରୋଗୀମାନେ ହସ୍ପିଟାଲକୁ ଯାଇଥାନ୍ତି, ଡାକ୍ତର ଉପରେ ଭରସା କରିଥାନ୍ତି ଯେ ଅସ୍ତ୍ରୋପଚାର ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ଚିକିତ୍ସା, ଡାକ୍ତରଙ୍କ ଉପରେ ସବୁଠୁ ବେଶୀ ଭରସା ଥାଏ। କିନ୍ତୁ ରୋବୋଟିକ୍ ଚିକିତ୍ସା ଯେତେବେଳେ କରାଯାଉଛି, କେଉଁଠି ନା କେଉଁଠି ରୋଗୀଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ମଧ୍ୟ ଉଙ୍କି ମାରିବ, ଏଭଳି ଏକ ସମ୍ଭାବନା ରହୁଛି କି?
ନା, ସେଭଳି କୌଣସି ସମ୍ଭାବନା ନାହିଁ। କାରଣ ଯେତେବେଳେ ଏଇ ମେସିନ୍ ସେମାନେ ଏଇଠାରେ ଇନଷ୍ଟଲ୍ କରିବା ପୂର୍ବରୁ ସେମାନେ ଗୋଟେ ଟ୍ରେନିଂ ଦେଇଛନ୍ତି ଡାକ୍ତରଙ୍କୁ ହଉତ ଏବଂ ସେଇଠାରେ ଏଇ ଯେଉଁ ସମୟରେ ଏଇ ଚିକିତ୍ସା ଚାଲୁଛି, ସେଠି ଫିଜିଓଥେରାପିଷ୍ଟ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି ଏବଂ ଡାକ୍ତର ମଧ୍ୟ ସେଠାରେ ଉପସ୍ଥିତ ରହୁଛନ୍ତି। ସେମାନଙ୍କୁ ମଧ୍ୟ କିଭଳି ଭାବରେ ଏଇ ରୋବୋଟିକ୍ ଅର୍ଥୋସିସ୍ର ବ୍ୟବହାର କରାଯାଇପାରିବ ଏବଂ କିଭଳି ଭାବେ ରୋଗୀକୁ ସେଇଠାରେ ନିଆଯାଇପାରିବ, ସେ କିଭଳି ଭାବରେ ଚାଲିପାରିବ, କିଭଳି ଭାବରେ ତା ହାତକୁ ଫଙ୍କସନ୍ କରିପାରିବ, ଏଇସବୁ ଜିନିଷ ପାଇଁ ସେଇଠାରେ ଡାକ୍ତରଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି ଏବଂ ସେ ପାଖରେ ରହିଥିବା ଫିଜିଓଥେରାପିଷ୍ଟ ମଧ୍ୟ ତାଲିମ ଦିଆଯାଇଛି, ଯେଉଁମାନେ ଦିଲ୍ଲୀରୁ ଆସିଥିଲେ, ଏ ମେସିନ୍ ଯେଉଁମାନେ ବ୍ୟବହାର କରି ଦେଖେଇଥିଲେ। ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ ସେମାନଙ୍କୁ, ସେମାନେ କିଭଳି ଭାବରେ ଏମାନଙ୍କୁ ଦେଖାଉଛନ୍ତି ଯେ କିଭଳି ଏହାକୁ ବ୍ୟବହାର କରାଯିବ। ତେଣୁ ରୋଗୀମାନଙ୍କ ପାଖରେ କୌଣସି ଭୟର କଥା ନାହିଁ ଏବଂ ରୋଗୀମାନଙ୍କ ପାଖରେ ଗୋଟେ ମନୋବଳ ମଧ୍ୟ ବୃଦ୍ଧି ପାଉଛି ଏ ମେସିନ୍ ସହାୟତାରେ, ଯେ ସେମାନଙ୍କ ପାଖରେ ଚାଲିବା ପାଇଁ ହେଉ କିମ୍ବା ହାତର ମୁଭମେଣ୍ଟ ହେଉ, ସେମାନଙ୍କ ପାଖରେ ଗୋଟେ ମନୋବଳ ବୃଦ୍ଧି ପାଉଛି ଯେ ଏଇ ମେସିନ୍ ଦ୍ୱାରା, ଏଇ ରୋବୋଟିକ୍ ଅର୍ଥୋସିସ୍ ଦ୍ୱାରା ଏହା ସମ୍ଭବପର ହୋଇପାରୁଛି।
ନିହାତି ଭାବରେ ବିଶ୍ୱଜିତ, ଯାହା ଆପଣ କହୁଛନ୍ତି ଯେ ଗୋଟିଏ ସମ୍ଭାବନା ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ ପ୍ରକାଶ ପାଇଛି, ଯେଉଁମାନେ ହୁଏତ କୌଣସି ସ୍ନାୟୁଗତ ସମସ୍ୟା ଯୋଗୁଁ ଚାଲି ପାରୁନାହାନ୍ତି କିମ୍ବା ସେମାନଙ୍କର ହାତ କାମ କରୁନି, ସେମାନଙ୍କ ପାଇଁ ଏହି ରୋବୋଟିକ୍ ଚିକିତ୍ସା ଏକ ସମ୍ଭାବନା ଭାବେ ସୃଷ୍ଟି ହୋଇଛି ବୋଲି କୁହାଯିବ। କିନ୍ତୁ ଏସବୁ ଭିତରେ ଯେହେତୁ ଆଧୁନିକ ପ୍ରଣାଳୀର ଚିକିତ୍ସା ରହିଛି, କେତେ ଖର୍ଚ୍ଚ ଆସୁଥିବ ତାକୁ ନେଇ ମଧ୍ୟ ହୁଏତ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିବ।
ନିଶ୍ଚିତ ଭାବରେ ଏଠି ଆମେ ସମସ୍ତଙ୍କୁ କହି ରଖିବାକୁ ଚାହିଁବୁ ଯେ ଯେହେତୁ ଏଇଟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ନିଃଶୁଳ୍କ ରହିଛି, ପୁରାପୁରି ମାଗଣା ରହିଛି ଏବଂ ବହୁତ ସବୁଆଡ଼ୁ ରୋଗୀମାନେ ଏଠାକୁ ଆସୁଛନ୍ତି। ପ୍ରତ୍ୟେକ ଦିନ 8ରୁ 10 ଜଣ ରୋଗୀ। ଯେହେତୁ ମେସିନ୍ ଗୋଟିଏ ରହିଛି ଏବଂ ଅଧିକ ସେବା ଦେବା ପାଇଁ ମଧ୍ୟ ଏହା ଗୋଟିଏ ମେସିନ୍ ଦ୍ୱାରା ସମ୍ଭବପର ନୁହେଁ, ତଥାପି 10ରୁ 12 ଜଣ ଲୋକଙ୍କୁ ଏହା ଗୋଟିଏ ଦିନରେ ସେବା ଦେଇପାରିବ ଏବଂ ଏହା ପୁରାପୁରି ନିଃଶୁଳ୍କ ରହିଛି। ଏବଂ ଚେଷ୍ଟା କରାଯାଉଛି ଅନ୍ୟ ଯେଉଁ ଭିନ୍ନକ୍ଷମ ପୁନର୍ବାସ ସେଣ୍ଟର ମାନଙ୍କରେ ଏହାକୁ ଏଇଭଳି ମେସିନ୍କୁ ଇନଷ୍ଟଲ୍ କରାଯିବ ବୋଲି। କିନ୍ତୁ ପ୍ରଥମତଃ ପ୍ରାଥମିକ ଭାବରେ ଏ ମେସିନ୍ର ଚିକିତ୍ସା ଯେଉଁ ରୋବୋଟିକ୍ ଅର୍ଥୋସିସ୍ ରହିଛି, ଏହା ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯେଉଁ ବିଭାଗ ରହିଛି ରାଜ୍ୟ ସରକାରଙ୍କର, ସେଇ ବିଭାଗରେ ଏହା ନିଃଶୁଳ୍କ ଭାବରେ ଉପଲବ୍ଧ କରାଯାଇଛି। ଅର୍ଥାତ୍ ଜଣେ ରୋଗୀ ଚାହିଁଲେ ଏହାଠାରୁ ନିଃଶୁଳ୍କ ସେବା ପାଇପାରିବେ।
ତେବେ ବିଶ୍ୱଜିତ, ଏହାର ଭିତରେ ଯାହା କୁହାଯାଉଛି ଯେ 2ରୁ 3 ମାସ ଭିତରେ ରୋଗୀମାନେ ଏହାର ଚିକିତ୍ସା ପାଇପାରିବେ ବା ରୋଗୀମାନେ ଏହାର ସୁବିଧା ଲାଭ ଉଠାଇବା ପରେ 2ରୁ 3 ମାସ ମଧ୍ୟରେ ସେମାନେ ଆରୋଗ୍ୟ ହୋଇପାରିବେ, ଏନେଇ ମଧ୍ୟ ଏକ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କିନ୍ତୁ ରାଜ୍ୟରେ ପ୍ରଥମ କରି ଆରମ୍ଭ ହୋଇଥିବା ଏଭଳି ଚିକିତ୍ସା ପ୍ରଣାଳୀ ଅନେକ କ୍ଷେତ୍ରରେ ବା ଅନେକ ରୋଗୀଙ୍କୁ ଆରୋଗ୍ୟ କରାଇପାରିବ ବା ସେମାନଙ୍କୁ ଏହାର ସୁବିଧା ମିଳିପାରିବ, ସେ ନେଇ ଆମେ ମଧ୍ୟ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ରୋବୋଟିକ୍ ପ୍ରଣାଳୀ ବା ରୋବୋଟିକ୍ ଚିକିତ୍ସାକୁ ନେଇ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଏହାରି ଭିତରେ ଆଧୁନିକ ପ୍ରଣାଳୀରେ ଏହି ଚିକିତ୍ସା ପ୍ରକ୍ରିୟାକୁ ନେଇ ରୋଗୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହେଉଛି।